ନିକିରାଇ ଥାନା ଅନ୍ତର୍ଗତ ଇନ୍ଦୁପୁର ଗାଁର ଚଗଲା ଦାସ ବହୁ ଦୁଃଖ କଷ୍ଟରେ ଏଠି ସେଠି ମୂଲ ଲାଗି ପୁଅ, ଝିଅ ଆଉ ସ୍ତ୍ରୀକୁ ନେଇ ଚାରି ପ୍ରାଣୀ କୁଟୁମ୍ବ ଚଳାଇଥାନ୍ତି। କିନ୍ତୁ କିଏ ଜାଣିଥିଲା ଏମିତି ହେବ ଆଉ ପରିବାର ଉପରେ ଢାଙ୍କି ଯିବ କଳା ବାଦଲ। କୌଣସି କାରଣରୁ ଚଗଲା ଦାସ ମାନସିକ ଭାରସାମ୍ୟ ହରାଇ ସମ୍ପୂର୍ଣ୍ଣ ଭାବରେ ଘରେ ରହିଯାନ୍ତି ଆଉ ଚାରି ପ୍ରାଣୀର କୁଟୁମ୍ବ ଚଳିବା ପାଇଁ ହୁଅନ୍ତି ହତାଦର। ଚଗଲାଙ୍କ ସ୍ତ୍ରୀ ଛେଳି, ଗାଈ ଓ ଏଠି ସେଠି କାମ କରି ନିଜ ପରିବାରକୁ ଚଳାଇଥାନ୍ତି। ଏହାରି ଭିତରେ ଚରପଡ଼ାର ଅରବିନ୍ଦ ଦାସ ଆସି ପହଞ୍ଚନ୍ତି ଚଗଲାଙ୍କ ପରିବାର ପାଖରେ। ନାଟକୀୟ ଢଙ୍ଗରେ ଚଗଲାଙ୍କ ପତ୍ନୀଙ୍କୁ କୁହନ୍ତି, ଝିଅକୁ ମୋ ସହିତ ପଠାଇ ଦିଅ, ମୁଁ ତାକୁ ଗୋଟିଏ ଭଲ ଜାଗାରେ ଚାକିରି କରାଇଦେବି। ଆରାମରେ ରହି ନିଜେ ଖାଇ ପିଇ ଘରକୁ ଭଲ ଟଙ୍କା ଦେବ, ତୁମେ ଏଠି ଚଳିବ ଆଉ ପୁଅକୁ ପାଠ ପଢ଼ାଇବ। ବାସ୍, ବିଶ୍ୱାସ ସହକାରେ ଚଗଲାଙ୍କ ପତ୍ନୀ ନିଜ 16 ବର୍ଷୀୟ ନାବାଳିକା ଝିଅ ପିଙ୍କିକୁ ଅରବିନ୍ଦ ସହିତ ଚାକିରି କରାଇବା ପାଇଁ ପଠାଇଦେଲେ। ଅରବିନ୍ଦ ପିଙ୍କିକୁ ନିଜ ମାମୁଁ ଘରେ ରଖିବା ସହ କଟକ ଜିଲ୍ଲା ଜଗତପୁର ଥାନା ଅଧୀନସ୍ଥ ଫୁଲପୋଖରୀ ଗ୍ରାମର 45ରୁ 50 ବର୍ଷୀୟ ପ୍ରମୋଦ କୁମାର ନାୟକଙ୍କୁ 60,000 ଟଙ୍କାରେ ବିକ୍ରି କରିଦେଇ ନାବାଳିକାକୁ କହିଲେ, ତୁ ଏଇଠି ରହି କାମ କରିବୁ। ଝିଅ ଯିବା ପରେ ମା ଓ ପରିବାରଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ପ୍ରାୟ 8-9 ମାସ ଫୋନ୍ରେ ଭଲ କଥାବାର୍ତ୍ତା କରାଇ ଦିଅନ୍ତି। ବାସ୍, ଏହାପରେ ଯୌନ ପିପାସୁ ବାପା ବୟସର ପ୍ରମୋଦ ନାବାଳିକା ଝିଅ ସହିତ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିଲେ। ଯେତେ କାକୁତି ମିନତି ହୋଇ ନାବାଳିକା ଜଣକ କହିଥିଲେ ସୁଦ୍ଧା ଯୌନ ପିପାସୁ ପ୍ରମୋଦ ଜମା ନ ଶୁଣି ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲେ। ବାରମ୍ବାର ଶାରୀରିକ ସମ୍ପର୍କ ରଖିବାରୁ ନାବାଳିକା ଜଣକ ଗର୍ଭବତୀ ହୋଇଥିଲେ। ଝିଅ କି ଅରବିନ୍ଦ ଜମା ଫୋନ୍ ନ କରିବାରୁ ମା ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ମା ସେଠାକୁ ଯାଇ ଝିଅକୁ ଦେଖି ସମସ୍ତ ଘଟଣା ଅରବିନ୍ଦଙ୍କୁ ପଚାରିବାରୁ ଅରବିନ୍ଦ କହିଥିଲା, ତା ପେଟରେ ପାଣି ଜମିଛି। ଏନେଇ ମା ଅରବିନ୍ଦଙ୍କୁ ବାଧ୍ୟ କରି ପାଖରେ ଏକ ଘରୋଇ ହସ୍ପିଟାଲ ନେବାରୁ ସମସ୍ତ କଥା ଜଣାପଡ଼ିଥିଲା। ଏନେଇ ନାବାଳିକାଙ୍କ ମା ଓ ପରିବାରଙ୍କ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଚଳାଇଛି। ଏହି ଘଟଣାକୁ ନେଇ ନିକିରାଇ ଥାନା ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏପରି 24 ତାରିଖ ଦିନ ନାବାଳିକା ଜଣକ ଏକ ଶିଶୁପୁତ୍ର ଜନ୍ମ ଦେଇଛନ୍ତି।
ନେଇକି ଗଲା ମୋ ଝିଅକୁ ନେଇକି ତାର ଘରେ ରଖିଲା। ଘରେ ରଖି ସେଇଠୁ ତା ମାମୁଁ ଘରେ ରଖିଲା। ମାମୁଁ ଘରେ ରଖି ସେଇଠୁ ମାମୁଁ ଘରେ ନେଇକି ସେଇଠୁ କଟକରେ ନେଇ ଛାଡ଼ିଲା। କଟକ ନେବା ଛାଡ଼ିବାରେ ସେଇଠୁ ଫୋନ୍ ଫାନ୍ ସେଠି ଭଲ ମନ୍ଦ କଥାବାର୍ତ୍ତା କରନ୍ତି। ସେଇଠୁ 8-9 ମାସ ଦିନ ଗଲା, ଆଉ ଫୋନ୍ ଫାନ୍ କଲେ ନାହିଁ। ନ କରିବା ଦୋଷରୁ ମୁଁ ଆଉ ଗଲି ନାହିଁ। ନ ଗଲି, ସେଇଠୁ ମନ କ'ଣ ହେଲା, ମୁଁ ସେଇଠୁ ଗଲି ଘରକୁ, ତାଙ୍କ ଘରକୁ ଗଲା ଭିତରେ ଏ କର୍ମ ଦେଖିଲି। କର୍ମ ଦେଖିବା ଭିତରେ ସେଇଠୁ ପଚାରିଲି ପ୍ରମୋଦକୁ। ମୁଁ କହିଲି, ପ୍ରମୋଦ, ଇଏ କ'ଣ ହେଇଛି ଘଟଣା? ନା, ପ୍ରମୋଦ କହିଲା ପାଣି ଜମିଛି। ପାଣି ଜମିବା ଭିତରେ ମୁଁ କହିଲି, ରିପୋର୍ଟ କାହିଁ? ଏ ରିପୋର୍ଟ ବାହାରିନି। ମୁଁ କହିଲି, ରିପୋର୍ଟ କ'ଣ ବାହାରିନି? କେତେ ସମୟ ରିପୋର୍ଟ ଲାଗୁଛି? ନା, ରିପୋର୍ଟ ସୋମବାର ଦିନ ରିପୋର୍ଟ ବାହାରିବ। ସୋମବାର ଦିନ ରିପୋର୍ଟ ଯେମିତି ବାହାରିଲା, ମୁଁ ଗଲି ଘରୁ, ତା ଘରୁ ଗଲି, ଫେଣେ କହିଲା ରିପୋର୍ଟ ବାହାରିନି। ମୁଁ କହିଲି, କେଉଁ ମେଡ଼ିକାଲ ରିପୋର୍ଟ କରିଥିଲୁ, ଚେକିଂ କରିଥିଲୁ? ଚାଲ ସେ ମେଡ଼ିକାଲ ନେଇକି। ସେଇଠୁ ମେଡ଼ିକାଲ ନେଇକି ଗଲା। ମେଡ଼ିକାଲ ନେଇକି ଆମକୁ ଛାଡ଼ି ଦେଇକି, ମାଆକୁ ଛୁଆକୁ ଛାଡ଼ି ଦେଇକି ପଳେଇ ଆଇଲା। ଏ ଛାଡ଼ି ଛାଡ଼ି ପଳେଇ ଆଇଲା। ପଇସା ଫୋପା ଦେଇକି କହୁଛି, ତମେ ସିଆଡ଼େ ଆମେ ଇଆଡ଼େ। ଏତିକି କହିକି ମୁଁ ଫୋନ୍ କଲି। ମୁଁ କହିଲି, ଯାହା ହେଇଛି ଭଲ ମନ୍ଦ ହେଇଛି, ତୁ ଏଠିକି ଆ ପିଲା କତିକି। ମୋତେ ଧରା ଛୁଆଁ ଦଉନାହିଁ ଜମା ବିଲକୁଲ। ଆପଣ କ'ଣ ବିଚାର?
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।